ଇରାନର supreme leader Ayatollah ଖାମେନେଇଙ୍କର ମୃତ୍ୟୁ ପରେ ପ୍ରତିଶୋଧ ପରାୟଣ ହୋଇଛି ଇରାନ୍। କୌଣସି ପରିସ୍ଥିତିରେ ମଧ୍ୟ ମୁଣ୍ଡ ନୁଆଇଁ ପାଇଁ ନାରାଜ ରହିଛି ଇରାନ୍। ଟ୍ରମ୍ପଙ୍କ ଧମକ ହେଉ, ବାରମ୍ବାର ଆକ୍ରମଣ ହେଉ, ବଡ଼ ବଡ଼ ନେତାଙ୍କର ମୃତ୍ୟୁ ହେଉ, କୌଣସି ପରିସ୍ଥିତିରେ ମଧ୍ୟ ଇରାନ୍ ମୁଣ୍ଡ ନୁଆଇବ ନାହିଁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯୁଦ୍ଧ କରିବ, ଇଏ ଚରମ ବାଣୀ ଶୁଣାଇଛି ଇରାନ୍। କିନ୍ତୁ ତା ଭିତରେ ଟ୍ରମ୍ପଙ୍କର ମଧ୍ୟ ଚେତାବନୀ, ଅସ୍ତ୍ର ଛାଡ଼ ନଚେତ୍ ମୃତ୍ୟୁ ନିଶ୍ଚିତ। ଇରାନକୁ ଏଭଳି ଭାବେ ଚେତାବନୀ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି Donald Trump ଏବଂ ସେ କହିଛନ୍ତି ଇରାନ ଥିଲା ବିଶ୍ୱ ଆତଙ୍କବାଦର ପ୍ରାୟୋଜିତ ରାଷ୍ଟ୍ର। 50 ବର୍ଷ ଧରି America ଏବଂ Israel ବିରୋଧରେ ଆକ୍ରମଣ ପାଇଁ ଗୋଟେ ଷଡ଼ଯନ୍ତ୍ର ଚଳାଇଥିଲା। ଏବେ ଦେଶରେ ପ୍ରତିଷ୍ଠା ହେବ ଗଣତନ୍ତ୍ର, ତେବେ ଆମର ଉଦ୍ଦେଶ୍ୟ ପୂରଣ ନ ହେବା ଯାଏ ଜାରି ରହିବ ଯୁଦ୍ଧ। ଏଥିପାଇଁ ଆହୁରି 4 ସପ୍ତାହ ସମୟ ଲାଗିପାରେ। ସେ ଆହୁରି ମଧ୍ୟ କହିଛନ୍ତି ଇରାନ ଗୋଟେ ବଡ଼ ଏବଂ ଶକ୍ତିଶାଳୀ ଦେଶ, ତେଣୁ ଏଥିପାଇଁ ସମୟ ଲାଗିବା ସ୍ୱାଭାବିକ। America ଏବଂ Israel ମିଳିତ ଭାବେ ଅନେକ ଇରାନୀ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରିଛନ୍ତି ଏବଂ ଇରାନ ମଧ୍ୟ ଚୁପ୍ ବସି ନାହିଁ, କ୍ଷେପଣାସ୍ତ୍ର ଆଉ drone ଆକ୍ରମଣ କରି ତାର ପ୍ରତିଶୋଧ ବି ନେଇଛି। ଏହି operation ସମୟରେ America ଓ Israel ସେନା ଇରାନର ଶୀର୍ଷ ନେତୃତ୍ୱର 48 ଜଣ ପ୍ରମୁଖ ବ୍ୟକ୍ତିଙ୍କୁ ସଫଳତାର ସହିତ ନିପାତ କରିଥିବା କହିଛନ୍ତି। ଏହାକୁ ଏକ ପ୍ରମୁଖ ସଫଳତା ବୋଲି କହିଛନ୍ତି America ରାଷ୍ଟ୍ରପତି। ଏବଂ ଗୋଟିଏ ପଟେ ଯେତେବେଳେ ଆମେରିକାର ଚେତାବନୀକୁ ଭ୍ରୂକ୍ଷେପ କରୁନି ଇରାନ୍, ଆକ୍ରମଣର ଜବାବ ସିଧାସଳଖ ଦେଉଛି, ତୁରନ୍ତ ଦେଉଛି ଏବଂ ବଡ଼ ବଡ଼ ନେତା ତାଙ୍କର ଯେଉଁମାନେ ରହିଛନ୍ତି ସେମାନେ କହିଛନ୍ତି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଯୁଦ୍ଧ କରିବୁ। ଇରାନ provisional ଲିଡରସିପ୍ର ଦ୍ୱିତୀୟ ବୈଠକ, provisional leadership councillor ଯେଉଁ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ପରିଷଦର ଇଏ ହେଉଛି ଦ୍ୱିତୀୟ ବୈଠକ। ରାଷ୍ଟ୍ରପତି Masood ପେଜେସ୍କିଆନଙ୍କ ଅଧ୍ୟକ୍ଷତାରେ ଏ ବୈଠକ ହୋଇଛି ଏବଂ ଦେଶର ପ୍ରଧାନ ବିଚାରପତି ମଧ୍ୟ ଏ ବୈଠକରେ ଉପସ୍ଥିତ ଥିଲେ। ଯୁଦ୍ଧ ପରିସ୍ଥିତି ସମୟରେ ଆଗାମୀ ରଣନୀତି କ'ଣ ହେବ, ଯୁଦ୍ଧ ପାଇଁ କ'ଣ ନୂଆ ରଣନୀତି ରହିବ, ତାକୁ ନେଇ ବୈଠକରେ ଆଲୋଚନା ହୋଇଛି। ଇରାନର supreme leader Ayatollah ଖାମେନେଇଙ୍କର ନିହତ ହେବା ପରେ ଇଏ ହେଉଛି ପରିଷଦର ଦ୍ୱିତୀୟ ବୈଠକ। ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଇରାନ ପକ୍ଷରୁ ସୂଚନା ଦିଆଯାଇଛି। ଏନେ ଶୁଣନ୍ତୁ America ରାଷ୍ଟ୍ରପତି Donald Trump କ'ଣ କହୁଛନ୍ତି।
Years ago. This is the duty and the burden of a free people. These actions are right and they are necessary to ensure that Americans will never have to face a radical, bloodthirsty terrorist regime armed with nuclear weapons and lots of threats. For almost 50 years, these wicked extremists have been attacking the United States while chanting the slogan, "Death to America" or "Death to Israel" or both. They are the world's #1 state sponsor of terror. We are the world's greatest and most powerful nation, so we can do something about what they do. These intolerable threats will not continue any longer. I once again urge the Revolutionary Guard, the Iranian military, police, to lay down your arms and receive full immunity or face certain death. It will be certain death. Won't be pretty. I call upon all Iranian patriots who yearn for freedom to seize this moment, to be brave, be bold, be heroic, and take back your country. America is with you. I made a promise to you, and I fulfilled that promise. The rest will be up to you, but we'll be there to help. Thank you. God bless you to our incredible warriors, and God bless the United States of America. Thank you.
ତେବେ Donald ଟ୍ରମ୍ପଙ୍କର ଇଏ ଚେତାବନୀ ଇରାନ୍ ଉପରେ ପ୍ରଭାବ ପକାଇବ କି ନାହିଁ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଦ୍ୱିତୀୟ ଥର ପାଇଁ ଯେଉଁ ତାଙ୍କର ବୈଠକ ବସିଛି ତା ଭିତରେ ବଡ଼ ବଡ଼ ନେତା ଯେଉଁମାନେ ରହିଛନ୍ତି ସେମାନେ କହିଛନ୍ତି କି ସେମାନେ କେବେ ବି ମୁଣ୍ଡ ନୁଆଇବେ ନାହିଁ ଆମେରିକାର ଇଏ ଚାପ ଆଗରେ। ଯେକୌଣସି ଆକ୍ରମଣ ହେଉଛି ତାର ପ୍ରତି ଆକ୍ରମଣ ମଧ୍ୟ ଇରାନ୍ କରୁଛି ବିଭିନ୍ନ ସ୍ଥାନରେ, ସେଥିପାଇଁ drone ଆଉ missile attack ମଧ୍ୟ ଜାରି ରହିଛି। ମଧ୍ୟପ୍ରାଚ୍ୟରେ ଏଭଳି ସ୍ଥିତି କୌଣସି ମୁହୂର୍ତ୍ତରେ ମଧ୍ୟ ବଡ଼ ଗୋଟେ ଅଘଟଣ ଘଟିପାରେ, ଏହା ଆଶଙ୍କା ସବୁବେଳ ପାଇଁ ରହୁଛି ଏବଂ ତାର ପ୍ରଭାବ ପୁରା ବିଶ୍ୱ ଉପରେ ମଧ୍ୟ ପଡ଼ୁଛି। ଯେତେବେଳେ Donald Trump ଏକଥା କହୁଛନ୍ତି କି ଅସ୍ତ୍ର ଛାଡ଼ ନଚେତ୍ ମୃତ୍ୟୁ ନିଶ୍ଚୟ, ଏଥିରେ କିନ୍ତୁ ମୁଣ୍ଡ ନୁଆଉନି ଇରାନ୍। ଆଉ କିଛି ପ୍ରତିକ୍ରିୟା ଅଛି, ଶୁଣିନିଅନ୍ତୁ।
चालू है बोल के लेके आया हम लोगों को यहाँ। Normal लग रहा है, हमें तो normal लग रहा है पूरा, कुछ ऐसा नहीं है। लोग आ रहे हैं, सब tourist सब जगह जा रहे हैं। कल तो कहीं भी नहीं था, कोई नहीं था, सब लोग अपने room में ही थे। नहीं, panic तो कुछ नहीं, खाली हमारे mentally थोड़ा disturb हो गए थे, उसकी वजह से थोड़ा डर लग रहा था क्योंकि हम।
ଏ କିଛି ପର୍ଯ୍ୟଟକଙ୍କର ପ୍ରତିକ୍ରିୟା ଥିଲା, ଯେଉଁମାନେ ଫସି ରହିଛନ୍ତି ବିଭିନ୍ନ ସ୍ଥାନରେ। ଏହାର ପ୍ରଭାବ ଯୋଗୁଁ ବନ୍ଦ ରହିଛି airport. ବୈଦେଶିକ ବ୍ୟାପାର ବିଶେଷଜ୍ଞ doctor Sushant Kumar Parida ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋଚନା କରିବା ତାଙ୍କ ସହିତ ଖୁବ୍ ଶୀଘ୍ର। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଇରାନ୍ ଗୋଟେ ଶକ୍ତିଶାଳୀ ଦେଶ ଏବଂ ତା ବିରୋଧରେ action ନେବା ପାଇଁ ଆଉ କିଛି ସମୟ ଲାଗିବ। ଯୁଦ୍ଧ ପରିସ୍ଥିତି ବର୍ତ୍ତମାନ ଜାରି ରହିଛି ଏବଂ America ରାଷ୍ଟ୍ରପତି DonaldTrump ଯେତେବେଳେ ଚେତାବନୀ ଦେଉଛନ୍ତି କି ଅସ୍ତ୍ର ଛାଡ଼, ନହେଲେ ମୃତ୍ୟୁ ନିଶ୍ଚିତ, ସେଭଳି ପରିସ୍ଥିତିରେ କେମିତି ରହିବ ଆଗାମୀ ଦିନରେ ଇରାନର ରଣନୀତି? ଇଏ ଯେଉଁ ମଧ୍ୟପ୍ରାଚ୍ୟର ସମସ୍ୟା ରହିଛି, ତାହା କେବେ ସମାଧାନ ହେଉଛି? କାହିଁକିନା ପୁରା ବିଶ୍ୱ ଏଥିପାଇଁ କ୍ଷତିଗ୍ରସ୍ତ ମଧ୍ୟ ହେଉଛନ୍ତି, ସମ୍ପୂର୍ଣ୍ଣ ଭାବେ ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ତ ତାର ବିଶେଷ ଭାବରେ ଇରାନ୍ ଆଉ America, Israel ଯେଉଁଭଳି ଭାବେ ଆକ୍ରମଣ ପ୍ରତି ଆକ୍ରମଣରେ ଲାଗିଛନ୍ତି, ତ ତାର ପ୍ରଭାବ Bharat ଉପରେ ମଧ୍ୟ ପଡ଼ୁଛି। ତ ବିଭିନ୍ନ ସ୍ଥାନରେ ସେଥିପାଇଁ airbase ଉପରେ ଆକ୍ରମଣ ମଧ୍ୟ କରାଯାଉଛି। ତାପରେ ଇରାନର ସର୍ବୋଚ୍ଚ ନେତା ମଧ୍ୟ କହିଛନ୍ତି କି ସେମାନେ ମୁଣ୍ଡ ନୁଆଇବେ ନାହିଁ, ଯେତେବେଳେ America କହିଛି କି 48ରୁ ଅଧିକ ନେତାଙ୍କୁ ସେ ନିପାତ କରିସାରିଛି। ଇରାନ୍ ଗୋଟେ ଶକ୍ତିଶାଳୀ ଦେଶ, କିନ୍ତୁ ୟା ଭିତରେ 4 ସପ୍ତାହ ଆଉ ସମୟ ଲାଗିପାରେ ଏଭଳି ପରିସ୍ଥିତିକୁ ଶାନ୍ତ କରିବା ପାଇଁ।